ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଧନ୍ୟବାଦ ଦେବି ଲୋହରାଖଣ୍ଡି ସାହିତ୍ୟ ସଂସଦକୁ ଏଭଳି ଏକ ସ୍ୱର୍ଣ୍ଣିମ ସୁଯୋଗ ମୋତେ ଦେଇଥିବା ହେତୁ। ଆଜି ପାଇଁ ମୋ କବିତା ମୁଠେ ପାଉଁଶ। ଧୂସର ଶୀତ ରାତିର ଜଙ୍ଗଲୀ ନିଆଁ ତୋ ଦେହର ପ୍ରତିଟି ଶିରାରେ ଲହ ଲହ କେନା ତାର ଛୁଇଁଯାଏ ତୋ ଯାବତୀୟ ଇଚ୍ଛା ଅନିଚ୍ଛାରେ, ଜଳିଯାଏ, ଜାଳିଦିଏ ସ୍ୱଧର୍ମରେ। ଧୂସର ଶୀତ ରାତିର ଜଙ୍ଗଲୀ ନିଆଁ ତୋ ଦେହର ପ୍ରତିଟି ଶିରାରେ ଲହ ଲହ କେନା ତାର ଛୁଇଁଯାଏ ତୋ ଯାବତୀୟ ଇଚ୍ଛା ଅନିଚ୍ଛାରେ, ଜଳିଯାଏ, ଜାଳିଦିଏ ସ୍ୱଧର୍ମରେ। ସକାଳକୁ ଗଦାଏ ପାଉଁଶ ହିଁ ତ ତାର ପ୍ରାପ୍ତି। ସକାଳକୁ ଗଦାଏ ପାଉଁଶ ହିଁ ତ ତାର ପ୍ରାପ୍ତି। ନୀତି ନୀତି ସଞ୍ଜ ହେଲେ ସେ ଜଳେ, ଫଟା ଓଠ ଫଟା ମୁହଁର ଦାୟରେ ଜଳେ, ଭସ୍ମ ହୁଏ, ହଜିଯାଏ, ପୁଣି ଥରେ ଜୀବନ୍ୟାସ ପାଏ। ଜଳେ, ଭସ୍ମ ହୁଏ, ହଜିଯାଏ, ପୁଣି ଥରେ ଜୀବନ୍ୟାସ ପାଏ। ପାହାନ୍ତି ପ୍ରହରର ମୁଠେ ରୂପା କାକର ଛୁଆଁରେ, ପାପୁଲିଏ କିରଣ ଓ ଚେନାଏ ମେଘର ଲୋଭରେ। ପାପୁଲିଏ କିରଣ ଓ ଚେନାଏ ମେଘର ଲୋଭରେ ଶାଗୁଆ ପତ୍ରମାନେ ରଙ୍ଗ ବଦଳାନ୍ତି, ଧୂସର ପଥର ଗୁଣ୍ଡକୁ ପିଠିରେ ବୋହି ଲଢ଼ୁଥାନ୍ତି ଜୀବନ ଓ ମୃତ୍ୟୁର ସଂଗ୍ରାମ। ସାବ୍ଜା ପାହାଡ଼ ମାଖି ହୁଏ ମାଟି ରଙ୍ଗ। ଶାଗୁଆ ପତ୍ରମାନେ ରଙ୍ଗ ବଦଳାନ୍ତି, ଧୂସର ପଥର ଗୁଣ୍ଡକୁ ପିଠିରେ ବୋହି ଲଢ଼ୁଥାନ୍ତି ଜୀବନ ଓ ମୃତ୍ୟୁର ସଂଗ୍ରାମ। ସାବ୍ଜା ପାହାଡ଼ ମାଖି ହୁଏ ମାଟି ରଙ୍ଗ। ତୁ କିନ୍ତୁ ନିରୁତ୍ତର, ତୁ କିନ୍ତୁ ନିରୁତ୍ତର, ହୁଏତ ଅଭିମାନରେ। ଠିକ୍ ବେଳେ ସୂର୍ଯ୍ୟ ଉଏଁ, ଠିକ୍ ବେଳେ ସୂର୍ଯ୍ୟ ଉଏଁ, ଶୋଷି ନିଏ ଯେତେ ସବୁ ପାହାନ୍ତିଆ ରୂପା ଜହ୍ନ, ପ୍ରେମର ଚିହ୍ନରେ ଭରିଦିଏ ବିଷ ଓ ଅମୃତ, ସବୁକିଛି ସ୍ୱ ଅନୁପାତରେ। ଠିକ୍ ବେଳେ ସୂର୍ଯ୍ୟ ଉଏଁ, ଶୋଷି ନିଏ ଯେତେ ସବୁ ପାହାନ୍ତିଆ ରୂପା ଜହ୍ନ, ପ୍ରେମର ଚିହ୍ନରେ ଭରିଦିଏ ବିଷ ଓ ଅମୃତ, ସବୁକିଛି ସ୍ୱ ଅନୁପାତରେ। ତୁ କିନ୍ତୁ ନିର୍ବାକ, ତୁ କିନ୍ତୁ ନିର୍ବାକ, ତୁ ନିଶବ୍ଦ ମଧ୍ୟ। ପ୍ରକୃତି ଓ ପୁରୁଷ କେବେ ପ୍ରେମରେ, କେବେ ଆବଶ୍ୟକତାରେ। ପ୍ରକୃତି ଓ ପୁରୁଷ କେବେ ପ୍ରେମରେ, କେବେ ଆବଶ୍ୟକତାରେ ଲୁଟୁଥାନ୍ତି ପରସ୍ପରେ ନିଜ ନିଜ ବେଖାତିରପଣରେ। ବଢ଼ୁଥାଏ ତାପ, ବଢ଼ୁଥାଏ ତାପ, କେବେ ଦେହରେ, କେବେ ବାୟୁରେ। ତଥାପି ବି ତ ନିରୁତ୍ତର ତୁ, ତଥାପି ବି ତ ନୀରବ ତୁ। ମର୍ଯ୍ୟାଦାରେ ବନ୍ଧାଏ ସୀମା, ହେଲେ କେତେ ଦିନ? ମର୍ଯ୍ୟାଦାରେ ବନ୍ଧାଏ ସୀମା, ହେଲେ କେତେ ଦିନ? କେତେ ଦିନ ବା ତୁ ବାନ୍ଧି ରଖିବୁ ଏ ହଳାହଳ ବିଷକୁ ନିଜ ଅମୃତମୟ କାନିରେ? ଦୀର୍ଘ ରାତିଟିଏ ପରେ ଏବେ ଆଉ ମୁଠିଏ ପାଉଁଶ ପାଲଟିବାର ଅପେକ୍ଷାରେ। ଦୀର୍ଘ ରାତିଟିଏ ପରେ ଏବେ ଆଉ ମୁଠେ ପାଉଁଶ ପାଲଟିବାର ଅପେକ୍ଷାରେ। ଧନ୍ୟବାଦ। ଏ ଥିଲା ମୋ କବିତା ମୁଠେ ପାଉଁଶ। ମୁଁ ସୁଜାତା ମହାପାତ୍ର, ଭୁବନେଶ୍ୱରରୁ।